ଅସ୍ମିତା ଚତାର।
ସ୍କୁଲରେ ପାଠ ପଢୁଛ?
ହଁ।
କୋଉ ସ୍କୁଲରେ ପାଠ ପଢୁଛ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗମ୍ଭୀରାପାଳ।
ତମର ମଙ୍ଗଳବାର ଦିନ ଖାଇବାରେ କଣ ବାହାରିଥିଲା?
ସୋୟାବଡ଼ିରେ ପୋକ ବାହାରିଥିଲେ।
ପୋକ ବାହାରିଥିଲା?
ହଁ।
ଖାଇଲ ନା ପକେଇଦେଲ?
ପକେଇଦେଲୁ।
ପୁଣି ସାମ୍ନାକୁ ଆସିଲା ସ୍କୁଲରେ ପୋକମିଶା ଖାଦ୍ୟ ଦିଆଯାଉଥିବା ନେଇ ଛାତ୍ରଛାତ୍ରୀଙ୍କ ଅଭିଯୋଗ। ତେବେ ମୟୂରଭଞ୍ଜ ଜିଲ୍ଲା ସୁକୁରୁଳି ବ୍ଲକ ଗମ୍ଭରିଆପାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୋକ ଲାଗିଥିବା ସୋୟାବିନ୍ ତରକାରୀ ଖାଇବାକୁ ଦିଆଯାଉଥିବାରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମହଲରେ ଦେଖିବାକୁ ମିଳିଛି ଅସନ୍ତୋଷ।
କେତେ କ୍ଲାସ ପାଠ ପଢୁଛ?
ତୃତୀୟ।
କୋଉ ସ୍କୁଲରେ?
ସରକାରୀ ପ୍ରାଥମିକ ବିଦ୍ୟାଳୟ, ଗମ୍ଭାରିଆପାଳ।
ମଙ୍ଗଳବାର ଦିନ MDM ରେ କଣ ବାହାରିଥିଲା ତମର?
ସୋୟାବଡ଼ିରେ ପୋକ ବାହାରିଥିଲେ।
ତା ଖାଇଲ ନା ଫିଙ୍ଗିଦେଲ?
ସୋୟାବଡ଼ି ଫିଙ୍ଗିଦେଲୁ।
ଘରେ ଯାଇକି ଦେଖେଇଲ? କେତେ ପୋକ ବାହାରିଥିଲା?
ସୋୟାବଡ଼ିରେ ବାହାରିଥିଲେ।
ପୋକ ବାହାରିଥିଲେ?
ହଁ।
ତେବେ ସରକାର ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠାରେ ଦେଖିବାକୁ ମିଳିଛି ଓଲଟା ଦୃଶ୍ୟ। ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପୋକମିଶା ଖାଦ୍ୟ ଦିଆଯାଉଥିବା ବେଳେ ଛାତ୍ରଛାତ୍ରୀମାନେ ଏନେଇ ଅଭିଭାବକଙ୍କୁ ଜଣାଇଥିଲେ। ଆଉ ଅଭିଭାବକ ଏନେଇ ସ୍କୁଲରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ଦେଖିବାକୁ ମିଳିଛି। ସେପଟେ ଏହି ଘଟଣାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ସୁକୁରୁଳି ବିଡିଓ ବ୍ରହ୍ମାନନ୍ଦ ବେହେରା ଘଟଣାର ସତ୍ୟତା ଜାଣିବା ପାଇଁ ସ୍କୁଲରେ ପହଞ୍ଚି ତଦନ୍ତ କରିଥିଲେ। ମାତ୍ର ଶିକ୍ଷା ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଅଭିଭାବକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି।
ବର୍ଷା ପୂର୍ତ୍ତି।
କଣ ହେଇଥିଲା ଆଜ୍ଞା ସେଦିନ ଘଟଣା?
ସେଇଦିନ ଗତ ଇଏ ମଙ୍ଗଳବାର ଦିନ ତ ହେଇଥିଲା, ସେମାନେ ଦେଖିକରି ଯାଇଥିନି। ଗତ ଶୁକ୍ରବାର ଦିନ ସେଇ ଘଟଣାଟା ହେଇଥିଲା। ମୁଁ ଆସିଥିଲି ଅଙ୍ଗନବାଡିକୁ, ସେଇ ଇଏ ଅଙ୍ଗନବାଡିରୁ ମୁଁ ଔଷଧ ନେବାକୁ ଆସିଥିଲି। ସେଇ ସମୟରେ ଇଏ ମୋର ତାପସ ପୂର୍ତ୍ତି, ତାଙ୍କର ଇଏ ମୋର ପୁଅ ଡାକିକରି ମତେ କହିଲା, ଇଏ ପୋକ ଇଏ ଆଇ ମା ଦେଖିବୁ କହିଲା। ତାପରେ ମୁଁ କହିଲି, ପୋକ କି ଇଏ କି ପାଇଁ ଦେବି? ଆଉ ମୁଇଁ ଗୋଟେ ପେପର ଦଉଛି, ସମସ୍ତଙ୍କର ଛୁଆଠୁ ଇଏ ମକେ ଇଏ ପୋକ ଦେଇକରି ଇଏ ସବୁ ଠୁଳେଇ କରି ରଖିଦବ ଆଉ ପୋକକେ ମକେ ଦେବ। ସେଇ ପେପର ନେଇକରି ମୁଇଁ ଦିଦିକୁ ଦେଖେଇବି। ଦିଦିକୁ ଦେଖେଇବି ହେଲେ ଦିଦି ସାଙ୍ଗରେ ମୁଇଁ କମ୍ପ୍ଲେନ କରିବି, ଦିଦିକୁ କମ୍ପ୍ଲେନ କରିବି, ଦିଦି କିଛି ଆକ୍ସନ ନଉଛନ୍ତି ଦିଦି ତ। ତାପରେ ପୋକ ଆଣିକରି ଆସିଲି ଛୁଆଠୁ, ସମସ୍ତଙ୍କର ଛୁଆଠୁ ଇଏ ପୋକ ଆଣିକରି ଆସିଲି। ତାପରେ ଦିଦିକୁ କମ୍ପ୍ଲେନ କଲି। କମ୍ପ୍ଲେନ କଲି ବେଳୁ ସେଇ ସମୟରେ ସେଇ ଦିଦି ଇଏ ଅନ୍ୟ ଜଣ ଆଉ ଗୋଟେ ସ୍ତ୍ରୀ ଲୋକ ଆସିଥିଲେ, ସେମାନେ ମୋର ସାଙ୍ଗରେ ଯୁକ୍ତି କଲେ। ସେମାନେ ମୋର ସାଙ୍ଗରେ ଯୁକ୍ତି କଲେ ଯୋଗୁରୁ ସେଇ ପୋକ ଦିଦି ନେଇକରି ମୋଠୁ ଛଡେଇ କରି ନେଇକରି ଫିଙ୍ଗିଡ଼ି ଦେଲେ, ମଷ୍ଟି କରି ଫିଙ୍ଗି ଦେଲେ ସେଇ ପେପରରୁ। ବୋଲେ ସେଠୁ ମୁଇଁ ରାଗିକରି ପଳେଇଲି। ଆକ୍ସନ ନବ ନା ନାଇଁ? ସେଇ ଦିନରୁ ଦିଦି କହିଲେ ଯେ ମୁଇଁ ସେଇଠୁ ସୋୟାବଡ଼ି ଦେବି ନାହିଁ, କଞ୍ଚା ସୋୟାବଡ଼ି ମକେ ଇଏ ଶୁଖିଲା ସୋୟାବଡ଼ି ଆଣିକରି ମକେ ଦେଖାଉଛନ୍ତି ଦିଦି। ଏଠୁ ପୋକ ଇଏ ବାହାରିବି ନା କହୁଛନ୍ତି। ଏଠୁ ତମେ ରୋଷେଇ କଲେ ସିନା ପୋକ ବାହାରିବି ଗରମରେ, ତମେ ବିନା ଇଏ ରୋଷେଇ କଲେ କଞ୍ଚା ଇଏ ସୋୟାବଡ଼ି ମକେ ଦେଖେଇ ବୋଲେ ସେଠୁ ପୋକ କେମିତି ବାହାରିମି? ସେମିତି କହିଲି ମୁଇଁ ଦିଦିକୁ। ତାପରେ ମୁଇଁ ରାଗରେ ବି ମୁଇଁ ପଳେଇଲି ସେଇଦିନ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।